ସଂଶୋଧିତ ୱାକଫ୍ ଆଇନ ଉପରେ ଆସନ୍ତାକାଲି ସୋମବାର ସୁପ୍ରିମକୋର୍ଟ ଦେବ ରୁଲିଂ। ସ୍ଥଗିତାଦେଶ ପାଇଁ ହୋଇଥିଲା 25ଟି ଆବେଦନ। ତେବେ ଆସନ୍ତାକାଲି ସୋମବାର ସୁପ୍ରିମକୋର୍ଟ ଏନେଇକି ନିର୍ଦ୍ଦେଶ ଦେବ। ୱାକଫ୍ ସଂଶୋଧନ ଆଇନ 2025 ଉପରେ ଆସନ୍ତା ସୋମବାର ସୁପ୍ରିମକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ବା ରୁଲିଂ ଦେବ। ଇଏ ନୂଆ ଆଇନର ବୈଧତାକୁ ନେଇକି ସର୍ବୋଚ୍ଚ ଅଦାଲତରେ 25ଟି ଆବେଦନ କରାଯାଇଥିଲା। ଏହା ଉପରେ ସୁପ୍ରିମକୋର୍ଟ ଲଗାତର 3 ଦିନ ଶୁଣାଣି କରି ଗତ ମେ ମାସରେ ରୁଲିଂ ସଂରକ୍ଷିତ ରଖିଥିଲେ। ତେବେ ସଂସଦରେ ଗୃହୀତ ୱାକଫ୍ ସଂଶୋଧନ ଆଇନ 2025ର ବୈଧତାକୁ ନେଇକି ଆବେଦନକାରୀ ପ୍ରଶ୍ନ କରିବା ସହିତ ଏହା ଉପରେ ସ୍ଥଗିତାଦେଶ ଜାରି ପାଇଁ ଆବେଦନକାରୀ ଯୁକ୍ତି ଦର୍ଶାଇଥିଲେ। ପ୍ରଧାନ ବିଚାରପତି ଜଷ୍ଟିସ୍ ଭୂଷଣ ଆର୍ ଗଭାଇ ଏବଂ ଜଷ୍ଟିସ୍ ଏଜି ମସିହଙ୍କୁ ନେଇକି ଗଠିତ ଖଣ୍ଡପୀଠ ଆସନ୍ତା ସୋମବାର ଅର୍ଥାତ୍ ଆସନ୍ତାକାଲି ଏନେଇକି ରୁଲିଂ ଦେବେ, ଇଏ ସୂଚନା ରହିଛି। ୱାକଫ୍ ସଂଶୋଧନ ଆଇନ 2025 ଉପରେ ଆସନ୍ତାକାଲି ସୁପ୍ରିମକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ବା ରୁଲିଂ ଦେବେ।